ପଦ୍ମପୁର, ବରଗଡ଼ର ପଦ୍ମପୁରର ପାର୍ବତୀ ଗିରି ତାଙ୍କର ପୁରା ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଆତ୍ମବିଶ୍ୱାସର ସହିତ ସେ ଲଢ଼ିଥିଲେ ଏବଂ ପୁରା ଜୀବନ ଯୌବନକୁ ଲଗେଇ ଦେଇଥିଲେ ସ୍ୱାଧୀନତା ସଂଗ୍ରାମଠୁ ସମାଜସେବା କ୍ଷେତ୍ରରେ। ତାଙ୍କର ନିସ୍ୱାର୍ଥପର ଭାବନାରେ ଭାରତବର୍ଷକୁ ଯଶସ୍ୱୀ କରିବା ପାଇଁ, ଭାରତବର୍ଷକୁ ପରମ ବୈଭବଶାଳୀ କରିବା ପାଇଁ ଯେଉଁ ତପସ୍ୱୀମାନେ, ଯେଉଁମାନେ ଆମ ପାଇଁ ସଂଗ୍ରାମର ଲିଲିଆନ ଶିଖାରେ ନିଜ ଜୀବନକୁ ସମର୍ପିତ କରିଥିଲେ, ତାଙ୍କୁ ଆଜି ପ୍ରଧାନମନ୍ତ୍ରୀ ସ୍ମରଣ କରିଛନ୍ତି ଏବଂ ତାଙ୍କ ପାଇଁ ପାଳନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନଜନକ ଭାବରେ ଏ ବର୍ଷ ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରାଯିବ। ଏବଂ ନିଶ୍ଚିତ ଭାବରେ ସେ ସାଧାରଣ ଏବଂ ଅସାଧାରଣ ଲୋକଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର କୃତିତ୍ୱ ଏବଂ ତାଙ୍କ ଜୀବନ ସଂଗ୍ରାମର ସଂଘର୍ଷମୟ ଜୀବନ ବିଷୟରେ ସବୁବେଳେ ଆଲୋକପାତ କରିଛନ୍ତି। ଯେମିତି ଏ ବର୍ଷ 150ତମ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ବର୍ଷର ପାଳନ ହେବ, ବନ୍ଦେ ମାତରମ୍ 150 ବର୍ଷ ପାଳନ ହେବ ଏବଂ ବଲ୍ଲଭ ଭାଇ ପଟେଲଙ୍କ 150 ବର୍ଷ ଏବଂ ବନ୍ଦେ ଆମ ଅଟଳ ବିହାରୀ ବାଜପେୟୀଙ୍କର ସୁଶାସନର 100 ବର୍ଷ, 100 ବର୍ଷ ତାଙ୍କ ଜନ୍ମ ଜୟନ୍ତୀ, ଆମ 100 ବର୍ଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେ ବହୁ ଲୋକ ସମାଜରେ ବହୁତ ମଣିଷଙ୍କୁ ତିଆରି କରିବାର ଯେଉଁ କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ ତ୍ୟାଗ ସମର୍ପିତ ଜୀବନ ଆରମ୍ଭ କରିଛନ୍ତି 100 ବର୍ଷ। ଏ ବର୍ଷ ଏବଂ ପାର୍ବତୀ ଗିରିଙ୍କ ଭଳି ଯେଉଁମାନେ ମହାମନୀଷୀ, ଯେଉଁମାନେ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିଷୟରେ କରିବା ପାଇଁ ପ୍ରଧାନମନ୍ତ୍ରୀ ଆଜି ଆଲୋକପାତ କରିଛନ୍ତି। ଏ ବର୍ଷ ଶେଷ ଏପିସୋଡ଼ ଏବଂ ଜଣେ ରାଷ୍ଟ୍ରନୀତିଜ୍ଞ, ରାଷ୍ଟ୍ରମୁଖ୍ୟ ଯିଏକି ନିରନ୍ତର ଭାବରେ 11 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରି ୟାକୁ କଣ୍ଟିନ୍ୟୁ କରୁଛନ୍ତି ଏବଂ ସାଧାରଣ ଲୋକ ଅସାଧାରଣ ବ୍ୟକ୍ତିତ୍ୱ। ଆଜି ଯେଉଁ କ୍ରିକେଟ ଖେଳାଳିମାନଙ୍କୁ ସେ ବିଷୟରେ କହିଲେ, ସାରା ଦେଶର 140 କୋଟି ଲୋକ କେବଳ ଉତ୍ସାହିତ ହେବେନି, ଖେଳାଳିମାନେ ଉତ୍ସାହିତ ହେବେ। ଏବଂ ନିଶ୍ଚିତ ଭାବରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସେ ଦେଖେଇଲେ, ଆମ ଐତିହ୍ୟ ସଂସ୍କୃତି ପରମ୍ପରା କାର୍ଯ୍ୟକ୍ରମକୁ ଆଗକୁ ଆଣିଲେ, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ସେଇଟା ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ, ଉତ୍ସାହର କେନ୍ଦ୍ରବିନ୍ଦୁ।